ଏଥୁ ଅନନ୍ତରେ ଶୁଣ ଗୋ ପାର୍ବତୀ, କହୁଛନ୍ତି ଶୂଳପାଣି। ରାବଣର ଦୂତେ ବନ୍ଧକୁ ଦେଖିଣ, ଜଣାଇଲେ ନୃପେ ପୁଣି ଯେ ଶୁଣ ହେ ଲଙ୍କେଶ୍ୱର। ଯଦି ଅଟେ ବଡ଼ ବଳିଆର, ଶୁଣ ହେ ଲଙ୍କେଶ୍ୱର।
ମହାରାଜ, କଣ କହିବି?
କି ସମ୍ବାଦ
ସେ ଯତି ଏତେ ବଳିଆର, ସୁଗ୍ରୀବର ଏତେ ସୈନ୍ୟ ତାକୁ ଯୋଗେଇ ଦେଇଛି, ସମୁଦ୍ରରେ ବନ୍ଧ ହୋଇଗଲା।
ସମୁଦ୍ରେ ପର୍ବତ ବନ୍ଧ ବାନ୍ଧି ପୁଣି ଲଙ୍କା କୂଳେ ଅଛି। ତୋହର ଅନୁଜ ପଳାଇ ଯାଇଣ, ଶରଣ ନାମେ ପଶିଛି ଯେ ଆନେ। ଯଦି ଆନନ୍ଦ ତାର ଶିରରେ ପାଟ ବନ୍ଧାଇ ଯେ ଯଦି ଆନନ୍ଦ।
ମହାରାଜ, ସୈନ୍ୟମାନଙ୍କୁ ଆଦେଶ ଦେଇ ନଳଙ୍କ ହସ୍ତରେ ଛୁଆଇଁ ପର୍ବତମାନ ଆଣିକିରି ପକାଇ ସମୁଦ୍ରରେ ବନ୍ଧ ହୋଇଗଲା।
କି ସମ୍ବାଦ? ଆଚ୍ଛା,
ଅନୁକୂଳ ଖୋଜିକିରି ଅଛନ୍ତି, ଲଙ୍କାରେ ପଶି ଯୁଦ୍ଧ କରିବେ। ତୁମ୍ଭର ଭାଇ ରାମଚନ୍ଦ୍ରଙ୍କ ପଦ ତଳେ ଶରଣ ପଶି ସବୁ ଛେଦ ଭେଦ ସବୁ ବଖାଣିକିରି କହିଦେଇଛି।
ଲଙ୍କାରେ ନୃପତି ହେବ ବୋଲି ମନେ ତୋ ଭାଇ ବଡ଼ ଆନନ୍ଦ।
ମହାରାଜ, ବିଭୀଷଣ ମୁଣ୍ଡରେ ପାଟ ବନ୍ଧା ହୋଇଯାଇଛି। ସେ ବିଭୀଷଣ ଲଙ୍କାରେ ରାଜନ ହେବ, ସେ ଭାରି ଔଷଧ ହୋଇଛି।
ଶ୍ରୀରାମ ଲକ୍ଷ୍ମଣ ଆଣି ବିଭୀଷଣ ଆ କରିବେ ସେ ବଡ଼ ଦ୍ୱନ୍ଦ୍ୱ, ଏହା ବୁଝ। ଆ ବଡ଼ ମନ୍ଦ କଲା ବିଭୀଷଣ, ଏହା ବୁଝ।
ବିଭୀଷଣ ମନରେ ଭାରି ଔଷଧ ହୋଇ ରାମ ଲକ୍ଷ୍ମଣଙ୍କୁ ଆଣି ଲଙ୍କାରେ ବହୁତ ଯୁଦ୍ଧ କରିବ। କି ଉପାୟ କରିବା? ବିଭୀଷଣ ଏତେ ଅନ୍ୟାୟ କରିଦେଲେ ଭାଇ ପ୍ରତି, ଆଉ କହି ହେଉନାହିଁ।
ଶୁଣି ଲଙ୍କପତି ବିସ୍ମୟ ହୋଇଣ ସୁକ ସାରଣକୁ ଚାହିଁ। ତୁମ୍ଭେ ବେନି ମନ୍ତ୍ରୀ ଏହି କ୍ଷଣି ଯିବ, ଫେରାଇ ଆଣ ମୋ ଭାଇ ଯେ ସୁଗ୍ରୀବକୁ କହିବ।
କିମ୍ବା ମୋ ସଙ୍ଗେ ସମର କରିବ କନିଷା ଶୁଣିବେନି ମନ୍ତ୍ରୀ ଆକାଶେ ଚଳିଲେ, ପାରି ହେଲେ ସିନ୍ଧୁ ବାରି ଯେ ମେଘ ପରାଏ। ଆକାଶରେ ଥାଇ ଡାକନ୍ତି ଯେ ମେଘ ପରାଏ। ଆହେ ବିଭୀଷଣ ଶୁଣ ମୋ ବଚନ, କହିଅଛନ୍ତି ରାଜନ। ଜ୍ୟେଷ୍ଠ ଭାଇ କୋପେ ଛଳନ କରିଣ, ଶତ୍ରୁରେ ପଶ ଶରଣ ଏବେ ଉଠି ଆସ। ଆଜ୍ଞା ଦେଇଛନ୍ତି ଦଶାଇ ଏବେ ଉଠି ଆସ।
ଭାଇରେ ବିଭୀଷଣ, ଭାଇରେ ବିଭୀଷଣ, ମହାରାଜା ଆଜ୍ଞା ଦେଇଛନ୍ତି, ଆପଣ ଛଳନା କରି ଶତ୍ରୁ ପାଖରେ କାହିଁକି ଶରଣ ବସିଛନ୍ତି? ଅତି ଶୀଘ୍ର ଲଙ୍କାକୁ ଫେରି ଆସନ୍ତୁ।
ଆହେ ସୁଗ୍ରୀବର ଶୁଣ ମୋ ଉତ୍ତର, କହିଅଛନ୍ତି ରାମ। ତୁମେ ତାଙ୍କ ଭ୍ରାତ ଯତି ସଙ୍ଗ ଛାଡ଼ି ଆଲେ ଉଠିଣ ଯିବ ପୁଣ ବୋଲନ୍ତି ବିଭୀଷଣ।
ଆଏ ସୁଗ୍ରୀବ ରାଜନ, ଆଏ ସୁଗ୍ରୀବ ରାଜନ, ଲଙ୍କାପତି ମହାରାଜା ଆଜ୍ଞା ଦେଇଛନ୍ତି, ଆପଣ ଅତି ଶୀଘ୍ର ସୁବଳ ଆଗରେ ଛାଡ଼ି ପଳାନ୍ତୁ।
ରାବଣର ମନ୍ତ୍ରୀ ଏହୁ ପୁଣ ବୋଲନ୍ତି ବିଭୀଷଣ। ଶୁଣି ବାଳି ସୁତ ଉଠିଣ ବିଧାଏ ତାକୁ ମାରିଲେ। ଶୁଣି ବାଳି ସୁତ ଉଠିଣ ବିଧାଏ ଶୂନ୍ୟ ମାରିଲେ। ବଳିବେନି ମନ୍ତ୍ରୀ ପଳାଇ ଯାଇଣ, ରାବଣକୁ ଜଣାଇଲେ ଯେ ଶୁଣ ନୃପ। ବାର୍ତ୍ତା ଯାଇ କହିଲୁ ତୁମର ଯେ ଶୁଣ ଲଙ୍କେଶ୍ୱର। ଶୁଣି ବାଳି ସୁତ ଉଠକୁ ଆସିଣ, ଆମକୁ ସେ ମାରୁଥିଲା। ପୂର୍ବ ଭାଗ୍ୟ ବଳେ ପଳାଇ ଆଇଲୁ। ଶୁଣି ରାବଣ କୋପିଲା ଯେ ତୋ ତାରେ ଶୁଣ।
ମହାରାଜ, ଆପଣଙ୍କ ଆଦେଶ ମାନି ସେଠାକୁ ଗଲୁ, ସେମାନଙ୍କୁ କହିଲୁ ଆମର ଭାଇ ଆପଣଙ୍କ ପାଖରେ ଶତ୍ରୁ ପାଖରେ ଶରଣ ପଶିଛି, ଆପଣ ଭାଇକି ଫେରାଇ ଦିଅନ୍ତୁ ଆଉ ଏ ସୁବଳୟାଗିରିକି ଛାଡ଼ିକି ପଳାଇ ଯାଆନ୍ତୁ। ଏ କଥା ଶୁଣି ଅଙ୍ଗଦ ବୀର ଆମକୁ ବହୁତ ମାରିଲେ।
ସୁଖେ ନିଶି ପୁଆଇ ଶ୍ରୀରାମ ଯେ ତାରେ ଶୁଣ। ସୂର୍ଯ୍ୟଙ୍କୁ ଦର୍ଶନ କରି ରଘୁରାଣ ହନୁ କନ୍ଧରେ ବସିଲେ। ଅଙ୍ଗଦ କନ୍ଧରେ ସୌମିତ୍ରୀ ବସି, ସୈନ୍ୟ ଘେନି ବିଜେ କଲେ ଯେ ସୁବଳରେ ମିଳିଲେ। ସୈନ୍ୟ ବନ ସମାଧି ରହିଲେ ଯେ ସୁବଳରେ ମିଳିଲେ। ଆଗି ଆଣି ଦଣ୍ଡେ ନର ସେନାପତି ରହିଲେ ଠଣା କରିଣ। ରାମ ଆଜ୍ଞା ପାଇ ବିଭୀଷଣ ବୀର ପାହାରି ଜଗେ ସଙ୍ଗେଣ ଗୀତେ କହେ ବିକ୍ରମ। ରାମ ସୀତା ପାଦରେ ଶରଣ ଯେ ଗୀତେ କହେ ବିକ୍ରମ।